ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଭାବରେ ପରିଚିତ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଆଜି ପ୍ରଥମ ଦିନରେ ମଥୁରାଧିପତି ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସ ରାଜସିଂହାସନ ଅକ୍ତିଆର କରିଛନ୍ତି। କଂସଙ୍କ ନିର୍ଦ୍ଦେଶରେ ଉଗ୍ରସେନଙ୍କ ସମସ୍ତ ରାଜକ୍ଷମତା ଉଚ୍ଛେଦ ହେବା ସହିତ ତାଙ୍କ ମନ୍ତ୍ରୀ, ପାତ୍ର, ଅମାତ୍ୟଙ୍କୁ ରାଜସେବକରୁ ନିର୍ବୃତ କରାଯାଇଛି। ଅପରପକ୍ଷରେ କଂସଙ୍କ ହାତକୁ ରାଜସିଂହାସନ ଯାଉ ଯାଉ ସାରା ରାଜ୍ୟରେ ଯେମିତି ଅଶାନ୍ତିର ବାତାବରଣ ଦେଖାଦେଇଛି। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦାନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ପାପ ଉପରେ ପୁଣ୍ୟର ବିଜୟ ବାର୍ତ୍ତା ନେଇ ପାଳିତ ହୋଇ ଆସୁଥିବା ଏହି ଧନୁଯାତ୍ରାର ଶୁଭକାମନା କରିବା ସହିତ ଅତିଥି ଦ୍ୱୟ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଯାତ୍ରା କମିଟିର ସଭାପତି ଆଦିତ୍ୟ ଗୋଏଲ ଓ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରହ୍ଲାଦ ସହାୟ ମୀନା ଧନୁଯାତ୍ରା ମହୋତ୍ସବର ସଫଳତା କାମନା କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ ଅପରାହ୍ନ 3ଟାରେ ଆକର୍ଷଣୀୟ ସାଂସ୍କୃତିକ ଶୋଭାଯାତ୍ରା ସହ ଆନୁଷ୍ଠାନିକ ଭାବେ ଧନୁଯାତ୍ରାର ବିଗୁଲ ବାଜିଛି। ଆଜି ଅପରାହ୍ନରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ମଧୁଚନ୍ଦା ସାହୁ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା, ନଗରପାଳ କଳ୍ପନା ମାଝୀଙ୍କ ସମେତ ପ୍ରମୁଖଙ୍କ ଉପସ୍ଥିତିରେ ସାଂସ୍କୃତିକ ଦଳ ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଜିଲ୍ଲାପାଳ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପତାକା ଦେଖାଇ ସାଂସ୍କୃତିକ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରି ସମଲେଶ୍ୱରୀ ମନ୍ଦିର ଯାଇ ଯାଇଥିଲା। ସେଠାରେ ପୂଜାର୍ଚ୍ଚନା କରିବା ପରେ ମା ସମଲେଶ୍ୱରୀଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ସାଂସ୍କୃତିକ ଶୋଭାଯାତ୍ରା ସମଲେଇ ମନ୍ଦିରରୁ ବାହାରି ହାଟପଦା ସ୍ଥିତ ଉଗ୍ରସେନ ମହାରାଜାଙ୍କ ଦରବାର ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ଅଭୀଷ୍ଟମାନଙ୍କ ଦ୍ୱାରା ଦରବାରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଶୋଭାଯାତ୍ରାରେ ଦୁଲଦୁଲି, ଘଣ୍ଟପାଟି, ଆଦିବାସୀ ନାଚ, ଦଣ୍ଡ, ଗୁରୁଢା, କିଲ୍ଲିଂ, କରମଶାଳୀ, ସମ୍ପଦା, ଉଦଣ୍ଡ କୀର୍ତ୍ତନ, ବ୍ୟାଣ୍ଡ ପାର୍ଟି, କାହିକା ନାଚ, ପ୍ରଦା ନାଚ ଆଦି ନୃତ୍ୟ ଦଳମାନଙ୍କୁ ସାମିଲ କରାଯାଇଥିଲା। ଏହାପରେ ସେଠାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହକୁ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ ଉପସଭାପତି ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମାରୋହରେ ରାଜ ଦରବାରର କମିଟିର ଆବାହକ ରାଜେନ୍ଦ୍ର ପ୍ରସାଦ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ବରଗଡ଼ ଜିଲ୍ଲା ମହୋତ୍ସବର ଉଦ୍ଘାଟନୀ ସମାରୋହ ସମ୍ପନ୍ନ ହୋଇଯାଇଛି। ମହାରାଜ ଉଗ୍ରସେନର କୋର୍ଟରେ ଆଜି ରାଜାତିଥି ଭାବରେ ଜିଲ୍ଲାର ସବୁ ଅନରେବଲ ଏମଏଲଏ ମାନେ ଏବଂ ଅନରେବଲ ଏମପି ମଧ୍ୟ ଉପସ୍ଥିତ ଥିଲେ। ମୁଁ ଦେଖିପାରୁଛି ଆଜି ବହୁତ ମାତ୍ରାରେ ବରଗଡ଼ ଜିଲ୍ଲାବାସୀ ଉଦ୍ଘାଟନୀ ସମାରୋହରେ ଭାଗ ଦେଇଛନ୍ତି। ଯେଉଁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ ଏବଂ ଆଉ ଥରେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବାକୁ ଚାହେଁ, ଆପଣମାନେ ଏଥର ନିହାତି ଆମର ବରଗଡ଼ ଟାଉନକୁ ବୁଲିବା ପାଇଁ ଆସିବେ ଏବଂ ଆମେ ଯାହା ବି ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛୁ, ଆମେ ଚେଷ୍ଟା କରୁଛୁ ଏଥର ଧନୁଯାତ୍ରା ମହୋତ୍ସବକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା ପାଇଁ। ତ ଆପଣମାନେ ନିହାତି ଏଥର ସାମିଲ ହେବେ ଏବଂ ଏହାର ଗୋଟେ ଭଲ ଏକ୍ସପିରିଏନ୍ସ ଆପଣମାନେ ନେଇକି ଯାଆନ୍ତୁ।
ଦେଖନ୍ତୁ, 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ବରଗଡ଼ ସହରରେ ଉଦ୍ଘାଟିତ ହୋଇଯାଇଛି। ମୋ ପାଇଁ ସୌଭାଗ୍ୟର ବିଷୟ, ସାଂସଦ ହିସାବରେ ଏଠିକାର ଯେଉଁ ପରମ୍ପରା ଅଛି ଯେ ବରଗଡ଼ର ସାଂସଦ ହେବେ, ସେ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟିତ କରିବେ। ମୋ ପାଇଁ ବଡ଼ ସୌଭାଗ୍ୟର ଦିନ ଆଜି ଥିଲା ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ଉଦ୍ଘାଟନ କରିବାର ମୁଁ ସୁଯୋଗ ପାଇଲି ଏବଂ ଏ ମଞ୍ଚରେ ଯେଭଳି ହିସାବରେ 77 ବର୍ଷ ପରେ ଆଜିର ଦିନରେ ଉତ୍ସାହ ଓ ଉଦ୍ଦୀପନା କେବଳ ବରଗଡ଼ ସହରଙ୍କ ଲୋକ ଭିତରେ ସୀମିତ ହୋଇକି ରହିନାହିଁ, ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ଉଦ୍ଦୀପନା ଆରମ୍ଭ ହୋଇଛି ଏ ଧନୁଯାତ୍ରା ଦେଖିବା ପାଇଁ। ଏବଂ ଏଥର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ରହିଲା, ମୋହନ ଚରଣ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ 10 ଲକ୍ଷ ଟଙ୍କା ରାଜ୍ୟ ସରକାର ଅନୁଦାନ ଦେଉଥିଲା, ତାକୁ ବଢ଼େଇକି ସିଧାସଳଖ 1 କୋଟି ଟଙ୍କା ଅନୁଦାନ ଘୋଷଣା କଲେ ଏବଂ ପିଡବ୍ଲ୍ୟୁଡି ବିଭିନ୍ନ ଡିପାର୍ଟମେଣ୍ଟରୁ ମଧ୍ୟ 1 କୋଟି ଟଙ୍କା, ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଛି ଧନୁଯାତ୍ରାରେ ଏବଂ ଏହାକୁ ଭବ୍ୟ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ମୁଁ ସେଥିପାଇଁ ମୋହନ ଚରଣ ମାଝୀଙ୍କୁ ବି ଧନ୍ୟବାଦ ଦେଉଛି। ଆଶା କରୁଛି ଏଥର ନୂଆ ଧରଣର ଧନୁଯାତ୍ରା ସାରା ବିଶ୍ୱବାସୀ ଦେଖିବେ।
ଆଜି ଦେବକୀ ବସୁଦେବର ବିବାହ। ଯାଇଥିଲି ଦିଗ୍ବିଜୟର ପଥେ।
ଦିଗ୍ବିଜୟରୁ ଫେରିଲା ମାତ୍ରକେ ଦେଖିଲି ଦେବକୀକୁ ସୁଦେବ ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କରିଛନ୍ତି ପିତା ଉଗ୍ରସେନ। କ୍ରୋଧରେ ହେଲି ଜର୍ଜରିତ, ହେଲେ ପିତା ମୋତେ ଦେଲେ ପ୍ରବୋଧନା। କହିଲେ, କଂସ, ବିବାହ କାର୍ଯ୍ୟ ଯେତେବେଳେ ସମ୍ପନ୍ନ ହେଇଛି, ସୁସଜ୍ଜିତ ରଥ ଉପରେ ତୋରି ଭଉଣୀ ଦେବକୀକୁ ଏବଂ ବସୁଦେବକୁ ନେଇଯାଅ ବାବା, ଛାଡ଼ି ଦେଇ ଆସିବୁ ବସୁଦେବପୁରେ। ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇଯାଉଥିଲି ବସୁଦେବପୁରେ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। ତାପରେ କଣ କଲି ଜାଣ? ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ରାଜା ହେଲି ଆଜି ମୁଁ ମଥୁରା ରାଜ୍ୟରେ। ଅକ୍ରୁରକୁ ଦେଲି ନିର୍ବାସନ, ଆଉ ତାପରେ ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ ଅଛି ଅନ୍ଧକାର କାରା କୋଠରୀ ମଧ୍ୟେ। ବିଶ୍ୱସ୍ତ ଦାସୀ ମଧୁଶୁଳୀକୁ ନିଯୁକ୍ତି କରିଅଛି କାରାକକ୍ଷ ମଧ୍ୟେ। ତେଣୁ ରାଜା ରାଜା ମୁହିଁ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।